ଆଜ୍ଞା ଦେଖିବେ, ଏ ବିଜେପି ସରକାର ସବୁ ଜିନିଷ ଫଲ୍ସ ବିଲ୍, ସବୁ ଜିନିଷରେ ଖାଲି ତାଙ୍କ ଦେଖିବେ ସବୁ ଖାଲି ବୋର୍ଡ ମରା ହେଇଛି, ଯେତିକି ସବୁ ସେ ବିଲ୍ ମାରୁଛନ୍ତି ସେଦିନ କାମ କିଛି ନାହିଁ। ଯେଉଁଟା ଆବଶ୍ୟକ ଅଛି ସେ ଜିନିଷରେ ମାନେ ପଇସା ଇନଭେଷ୍ଟ କରୁନାହାନ୍ତି, ଯେଉଁଟା ଆବଶ୍ୟକ ନାହିଁ ପଇସା ଇନଭେଷ୍ଟ ନିଜେ କେମିତି ପକେଟ୍ ଗରମ ହେବ ସେଇଥିପାଇଁ ସେମାନେ ପୁରା ଜୋରଦାର କାମ କରୁଛନ୍ତି। ଖଣି ପାଣି ଆଜି ଓଡ଼ିଶାରେ ଯେତିକି ଖଣି ପାଣି ଅଛି, ଆଜି ଖଣି ପାଣି ଚାହିଁଲେ ଓଡ଼ିଶା ନୁହେଁ ଭାରତକୁ ଚଳେଇବ, କିନ୍ତୁ ଆଜି ଓଡ଼ିଶାର ଖଣି ପାଣିରେ ସବୁ ଆଦାନୀ ଫାଦାନୀ ଆସି ପଶିଗଲେଣି, କର୍ପୋରେଟ୍ ଆସି ଚାଲିଲାନି। ପୁଞ୍ଜିପତିର ସରକାର, ସାଧାରଣ ଲୋକଙ୍କ ସରକାର ନୁହେଁ। ଆମେ ଏଠି ଦେଖନ୍ତୁ, ସାଧାରଣ ଲୋକଙ୍କ ସରକାର ଥାନ୍ତା ତାହେଲେ ପ୍ରଥମେ କହିଥାନ୍ତା ମୁଁ 3000 ଟଙ୍କା କହିଥିଲି ବାଧ୍ୟତା କରିଦେବି, କରିଦେଇଥାନ୍ତା, କରିପାରିଲା ନାହିଁ। ଚାଷୀ ଯିଏ ଆଜି ଖାଦ୍ୟ ସୃଷ୍ଟି କଲେ ଦେଶ ଦୁନିଆ ସମସ୍ତ ବଞ୍ଚଉଛି, ତାକୁ ଆଜି ଆମେ 15 ବର୍ଷ ହେଲେ ଓଡ଼ିଶା ଲଢ଼ୁଛୁ, ଚାଷୀକୁ ପେନସନ୍ ଦିଅ, ସେ ଜିନିଷ କରିପାରିଲେ ନାହିଁ। ବିଜୁଳି ଓଡ଼ିଶାର ଜନ୍ମ ହେଇକି ବାହାର ରାଜ୍ୟକୁ ବିଜୁଳି ବିକ୍ରି କରାହେଉଛି, ଯେଉଁ ରାଜ୍ୟ ଆମଠୁ ବିଜୁଳି ନେଉଛି ସେ ରାଜ୍ୟରେ ବିଜୁଳି ମାଗଣା ଦିଆଯାଉଛି। ସେ ରାଜ୍ୟରେ କ'ଣ ହେଉଛି ନା ସେ ରାଜ୍ୟ ଯଦି ଚାଷୀଙ୍କ ପାଇଁ ବିଜୁଳି ସମ୍ପୂର୍ଣ୍ଣ ଛାଡ଼ କରାହେଉଛି ଚାଷ ପାଇଁ, ଏଠି ବିଜୁଳି ମାଗଣା ଦିଆହେଇପାରୁନାହିଁ। ଇଏ ସରକାର ବାର ବାର ମୁଁ କହିଛି, ସରକାର ହେଉଛି ପୁଞ୍ଜିପତିଆ ସରକାର, ସାଧାରଣ ଲୋକ ସରକାର ନୁହେଁ। ଆଉ ବିଧାୟକ ମନ୍ତ୍ରୀର ଯେଉଁ ପଇସା ଯେଉଁ ବଢ଼ୁଛି, ଏ ଯେଉଁ ଜିନିଷ ବଢ଼ିଛି, ଏ ବିଲ୍ କେମିତି ବାତିଲ ହେବ ରାଜ୍ୟପାଳଙ୍କୁ ଆମେ ଆଜି ଦେଇଛୁ, ମେମୋରିୟମ ଦେଇଛୁ, ଦାୟିତ୍ୱ ଦେଇଛୁ। ଯଦି ବାତିଲ ନ କରିବେ ଆପଣ ଦେଖିବେ ଲଢ଼େଇ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଗାଁରୁ ନେଇକି ସହର ଯାଏଁ ସାରା ଓଡ଼ିଶା ତୁବାକେ ନେଇକି ଆଗକୁ ଯିବ।